Welcome again to everyone. Today we are discussing Unit 1 and we have completed up to question number 10. So come to question number 11. The question is asking, in which stages of development three germ layers are formed? ଏଠି ପିଲେ କ୍ୱେଶ୍ଚିନ୍ ପଚାରିଛି, ହ୍ୟୁମାନ୍ ରିପ୍ରଡକ୍ସନ୍ ଯେତେବେଳେ ଡେଭଲପମେଣ୍ଟ ହେଇଥାଏ, ଯେତେବେଳେ ଜାଇଗୋଟ୍ ଫର୍ମେସନ୍ ହେଇଥାଏ, ସେ ଜାଇଗୋଟ୍ ଯିଏ ହେଉଛି ଏକ ଡିପ୍ଲଏଡ଼୍ ଏକକୋଷୀୟ ସେଲ୍ ଏବଂ ସେଇ ସେଲ୍ରୁ ହିଁ, ସେହି କୋଷରୁ ହିଁ ଏଣ୍ଟାୟାର ଅର୍ଗାନିଜିମ୍ର ବିକାଶ ଘଟିଥାଏ। ଆମେ ଆଜି ଯେତେ ବଡ଼, ଏତେ ବଡ଼ ଷ୍ଟ୍ରକ୍ଚର, ଆମେ ମେଗା ଷ୍ଟ୍ରକ୍ଚର ଆଚିଭ୍ କରିଛେ, ଆମର ହାତ, ଗୋଡ଼, ଆଖି, କାନ, ନାକ, ଏତେ ଯେତେ ସବୁ ଅର୍ଗାନ୍ ସିଷ୍ଟମ୍ସ, ଯେତେ ସବୁ ଅର୍ଗାନ୍ସ, ଯେତେ ସବୁ ଟିସ୍ୟୁଜ୍, ଯେତେ ବି billions and trillions of cells, ଏ ସମସ୍ତ ସେଲ୍ସ ସେଇ ଏକକୋଷୀ ଜାଇଗୋଟ୍ରୁ ହିଁ ବିକାଶ ହୋଇଥାନ୍ତି। ତ ଯେତେବେଳେ ଜାଇଗୋଟ୍ଟି ଡେଭଲପମେଣ୍ଟ ହେଇଥାଏ, ତାହା ପ୍ରଥମେ ମୋରୁଲା, ଦେନ୍ ବ୍ଲାଷ୍ଟୁଲା, ଦେନ୍ ଗ୍ୟାଷ୍ଟ୍ରୁଲା ନାମକ ଷ୍ଟେଜେସ୍ ପାର କରିକି three germ layer stage achieve କରିଥାଏ। ଆମେମାନେ ଜାଣିଛେ ପିଲେ, ଜୀବଜନ୍ତୁ ଦୁଇ ପ୍ରକାର ବିଭାଜିତ, ଆଇଦର ଡିପ୍ଲୋବ୍ଲାଷ୍ଟିକ୍ ନହେଲେ ଟ୍ରିପ୍ଲୋବ୍ଲାଷ୍ଟିକ୍। ଡିପ୍ଲୋବ୍ଲାଷ୍ଟିକ୍ କେଉଁ ଅର୍ଗାନିଜିମ୍ ମାନେ? ଯେଉଁମାନଙ୍କର ଏଣ୍ଟାୟାର ଅର୍ଗାନ୍ ସିଷ୍ଟମ୍ସ ଗୁଡ଼ିକ ଦୁଇଟି ଜର୍ମ ଲେୟାର୍ସ ଦ୍ୱାରା ବିକଶିତ ହୋଇଥିବେ। ଯଦି କେବଳ ଏକ୍ଟୋଡର୍ମ ଏବଂ ଏଣ୍ଡୋଡର୍ମକୁ ନେଇକି ଏଣ୍ଟାୟାର ଅର୍ଗାନିଜିମ୍ର ଡେଭଲପମେଣ୍ଟ ହେଇଥାଏ, ତାହେଲେ ଆମେ ତାକୁ ଡିପ୍ଲୋବ୍ଲାଷ୍ଟିକ୍ କହିଥାଏ। ଯଦି ଏକ୍ଟୋଡର୍ମ, ଏଣ୍ଡୋଡର୍ମ ଏବଂ ତା ସହିତ ମେଜୋଡର୍ମ ମଧ୍ୟ ରହିଥାଏ, ଏ ତିନୋଟି ଜର୍ମ ଲାଇନ୍ରୁ ଯେତେବେଳେ ଏଣ୍ଟାୟାର ଅର୍ଗାନିଜିମ୍ର ଡେଭଲପମେଣ୍ଟ ହେଇଥାଏ, ଆମେ ତାକୁ ଟ୍ରିପ୍ଲୋବ୍ଲାଷ୍ଟିକ୍ ବୋଲି କହିଥାଏ। ତ ସେହି ହ୍ୟୁମାନ୍ ଯେହେତୁ ଟ୍ରିପ୍ଲୋବ୍ଲାଷ୍ଟିକ୍, ତ ସେ ଟ୍ରିପ୍ଲୋବ୍ଲାଷ୍ଟିକ୍ର ଯେଉଁ ତିନୋଟି ଜର୍ମ ଲେୟାର, ଏକ୍ଟୋଡର୍ମ, ଏଣ୍ଡୋଡର୍ମ, ମେଜୋଡର୍ମ, ଏହି ତିନୋଟି ଜର୍ମ ଲେୟାର କେଉଁ ଷ୍ଟେଜ୍ରେ ଆସିଥାନ୍ତି? ଆମେ ଜାଣିଛେ ପିଲେ, ଜାଇଗୋଟ୍ ହେଉଛି ଗୋଟେ ଏକକୋଷୀୟ ସେଲ୍। ଜାଇଗୋଟ୍ ଯେତେବେଳେ ମୋରୁଲା, ବ୍ଲାଷ୍ଟୁଲା, ଗ୍ୟାଷ୍ଟ୍ରୁଲାକୁ ଡେଭଲପମେଣ୍ଟ ହେଇଥାଏ, ତାହା କ୍ଲିଭେଜ୍ ନାମକ ଏକ ବିଭାଜନର ହେଲ୍ପ ନେଇଥାଏ, ଯେଉଁଥିରେ କେବଳ ରିପିଟେଡ଼ଲି ନ୍ୟଷ୍ଟି ବା ନ୍ୟୁକ୍ଲିୟସର ଡିଭିଜନ ହେଇଯାଇଥାଏ ଏବଂ ସାଇଟୋପ୍ଲାଜମର ଡିଭିଜନ କମ୍ପ୍ଲିଟଲି ହୋଇନଥାଏ। ତ ଗ୍ୟାଷ୍ଟ୍ରୁଲା ଷ୍ଟେଜ୍ ଆଚିଭ୍ କଲା ପରେ ଆମେ ଏହା ବି ଜାଣିଛେ ପିଲେ, ଯେତେବେଳେ 12 ଟିକିଆ ସେଲ୍ ବାଲା ଏକ ବଲ୍ବ ଷ୍ଟ୍ରକ୍ଚର ଆଚିଭ୍ କରିଥାଏ, ତାକୁ ଆମେ ମୋରୁଲା କହିଥାଏ। ଯେତେବେଳେ 64 ସେଲ୍ ଷ୍ଟେଜ୍କୁ ଆଚିଭ୍ କରିଥାଏ, ଆମେ ତାକୁ ବ୍ଲାଷ୍ଟୁଲା କହିଥାଏ। ଯେତେବେଳେ more than 128 number of ସେଲ୍ସକୁ ଆଚିଭ୍ କରିଥାଏ, ଆମେ ତାକୁ ଗ୍ୟାଷ୍ଟ୍ରୁଲା କହିଥାଏ। ତ ଏ ଗ୍ୟାଷ୍ଟ୍ରୁଲା ଷ୍ଟେଜ୍ରେ ହିଁ ଏକ୍ଟୋଡର୍ମ, ଏଣ୍ଡୋଡର୍ମ, ମେଜୋଡର୍ମ ନାମକ ତିନୋଟି ଜର୍ମ ଲେୟାର ଆକ୍ଟିଭ୍ ହୋଇଥାନ୍ତି ଏବଂ ଏହି ତିନୋଟି ଜର୍ମ ଲେୟାର ଗ୍ୟାଷ୍ଟ୍ରୁଲା ପରେ ହିଁ ଡେଭଲପ୍ ହେଇଥାଏ। So option A is gastrula, option B is blastula, option C is coeloblast, option D is morula. So answer is option A, that is gastrula. Come to question number 12. How many autosomes are present in a mature human sperm? ଏଠି ପିଲେ ପଚାରିଛି ମ୍ୟାଚୁର ହ୍ୟୁମାନ୍ ସ୍ପର୍ମ। ଆମେ ଜାଣିଛେ ଏହା ଏକ ହାପ୍ଲଏଡ୍ କୋଷ, ଏହା ଏକ ହାପ୍ଲଏଡ୍ ସେଲ୍, ଯାହା 23ଟି କ୍ରୋମୋଜୋମ୍ସକୁ ରଖିଥାଏ ବା 23ଟି ଗୁଣସୂତ୍ରକୁ ଧାରଣ କରିଥାଏ। ତାହେଲେ ଆମେ ଏହା ବି ଜାଣିଛେ, ସେଇ 23ଟି ଗୁଣସୂତ୍ରକୁ ଆମେ ଦୁଇ ପ୍ରକାରର ଗୁଣସୂତ୍ରରେ ଡିଭାଇଡ଼ କରିଛେ। 1 ନମ୍ବରରୁ 22 ନମ୍ବର କ୍ରୋମୋଜୋମ୍କୁ ଆମେ ଅଟୋଜୋମ୍ସ କହିଥାଏ ବା ବଡିଲି କ୍ରୋମୋଜୋମ୍ସ କହିଥାଏ ବା ସୋମାଟିକ୍ କ୍ରୋମୋଜୋମ୍ସ କହିଥାଏ ଏବଂ 23 ନମ୍ବରର କ୍ରୋମୋଜୋମ୍ଟିକୁ ଆମେ ସେକ୍ସ କ୍ରୋମୋଜୋମ୍ ବୋଲି କହିଥାଏ ବା ଆଲୋଜୋମ୍ ବୋଲି କହିଥାଏ। ତ ଏଠି ପିଲେ ପଚାରିଛି ଅଟୋଜୋମ୍ସ। ଅଟୋଜୋମ୍ସ ମାନେ ଯେଉଁମାନେ ସୋମାଟିକ୍ ସେଲ୍ସ ବନେଇବେ ବା 1ରୁ 22 ନମ୍ବର କ୍ରୋମୋଜୋମ୍ସକୁ ଆମେ ଅଟୋଜୋମ୍ସ କହିଥାଏ। ତ ଯେହେତୁ ପିଲା ଏଇଟା ସ୍ପର୍ମ ପଚାରିଛି, ତାମାନେ ଆମେ ଏଥିରୁ ସିଓର ହେଇଯିବା ଏହା ଏକ ହାପ୍ଲଏଡ୍ ସେଲ୍ ବିଷୟରେ ପଚାରୁଛି। ତାହେଲେ ଆମେ ହାପ୍ଲଏଡ୍ ସେଲ୍ 23ଟାରୁ 22ଟା ପାଇବା ଅଟୋଜୋମ୍, ଗୋଟିଏ ପାଇବା ଆଲୋଜୋମ୍ ବା ସେକ୍ସ କ୍ରୋମୋଜୋମ୍। ତାହେଲେ ଦେଖ, option A is 20, option B is 22, option C is 44, option D is 46. Very easy question. Option B will be true. Answer will be 22 numbers of autosomes. Next come to question number 13. Question number 13 is asking, a cavity in gastrula is dash. ଯେତେବେଳେ ପିଲେ ଗ୍ୟାଷ୍ଟ୍ରୁଲା ଆଚିଭ୍ ହେଇଯାଇଥାଏ ସେଲ୍ଟି, ସେତେବେଳେ ଗୋଟେ କ୍ୟାଭିଟିର ଫର୍ମେସନ୍ ହେଇଥାଏ। ସୋ କ୍ୟାଭିଟିର ଫର୍ମେସନ୍ଟିକୁ କ'ଣ କୁହାଯାଇଥାଏ? ଆମେ ଜାଣିଛେ ଏହାକୁ ଆର୍କେଣ୍ଟେରନ୍ ନାମରେ ଏହା ପରିଚିତ।
So option A is archenteron, option B is blastocoel, option C is hemocoel, option D is hydrocoel. So option A will be true, answer will be archenteron. Next come to question number 14. Proliferation of endometrium of uterus is controlled by. ଆମେ ଜାଣିଛେ ପିଲେ, ହ୍ୟୁମାନ୍ ଫିମେଲର ଯେଉଁ ୟୁଟେରସ୍ ରହିଥାଏ, ସେ ୟୁଟେରସ୍ର ପ୍ୟୁବର୍ଟି ଆଚିଭ୍ କଲା ପରେ ପର୍ ମନ୍ଥରେ ଏକ ମେନ୍ଷ୍ଟ୍ରୁଆଲ୍ ସାଇକେଲ୍ ନାମର ଏକ ସାଇକେଲ୍ ଷ୍ଟାର୍ଟ ହେଇଯାଇଥାଏ। ତ ଏଇ ସାଇକେଲଟି ୟୁଟେରାଇନ୍ କ୍ୟାଭିଟି ଭିତରେ ହିଁ ଦେଖାଯାଇଥାଏ। ତ ଆମେ ଜାଣିଛେ ୟୁଟେରସ୍ର ତିନୋଟି ମସଲ୍ ଲେୟାର ରହିଛନ୍ତି। ଆଉଟର ଲେୟାରକୁ କୁହନ୍ତି ପେରିମେଟ୍ରିୟମ୍, ମିଡିଲ୍ ସ୍ମୁଥ୍ ମସଲ୍ଟିକୁ କୁହନ୍ତି ମାୟୋମେଟ୍ରିୟମ୍ ଏବଂ ଇଣ୍ଟରନାଲ୍ ବ୍ଲଡ଼ ଭେସେଲ୍ସ ଗୁଡ଼ିକୁ କୁହନ୍ତି ଏଣ୍ଡୋମେଟ୍ରିୟମ୍। ଆଉ ଆମେ ଏହା ବି ଜାଣିଛେ ଏଣ୍ଡୋମେଟ୍ରିୟମଟିର ଯେଉଁ ରିସାଇକ୍ଲିଂ ହେଇଥାଏ, କାରଣ ଯେଉଁ ମେନ୍ଷ୍ଟ୍ରୁଆଲ୍ ଫ୍ଲୋ ହେଇଥାଏ, ସେ ମେନ୍ଷ୍ଟ୍ରୁଆଲ୍ ଫ୍ଲୋରେ ହିଁ କେବଳ ରପଚର୍ଡ ବ୍ଲଡ଼ ଭେସେଲ୍ସ ଏବଂ ଅନଫର୍ଟିଲାଇଜଡ ଏଗ୍ ଏଇମାନେ ସମସ୍ତେ ଡିସଚାର୍ଜ ହେଇଥାନ୍ତି। ତାହେଲେ ଏଇ ଯେଉଁ ଏଣ୍ଡୋମେଟ୍ରିୟମର ରିଜେନେରେସନ୍ ଆଉ ଡିଜେନେରେସନ୍କୁ କେଉଁ ହରମୋନ୍ ମେଣ୍ଟେନ୍ କରିଥାଏ? ଆମେ ଜାଣିଛେ ଫିମେଲ୍ ସେକ୍ସ ହରମୋନ୍ ହେଉଛନ୍ତି ଇଷ୍ଟ୍ରୋଜେନ୍ ଆଉ ପ୍ରୋଜେଷ୍ଟିରନ୍। କିନ୍ତୁ ଇଷ୍ଟ୍ରୋଜେନ୍ ହରମୋନ୍ଟି ୟୁଟେରାଇନ୍ର ଏଣ୍ଡୋମେଟ୍ରିୟମକୁ ପ୍ରୋଲିଫେରେସନ୍ କରାଇବା ପାଇଁ ଅଧିକ ମାତ୍ରାରେ ସାହାଯ୍ୟ କରିଥାଏ ଏବଂ ପ୍ରୋଜେଷ୍ଟିରନ୍ ହରମୋନ୍ଟି ପ୍ରେଗନାନ୍ସି କରିବା ପାଇଁ, ପ୍ରେଗନାନ୍ସି ପରର ଡେଭଲପମେଣ୍ଟ କରିବା ପାଇଁ ଅଧିକ ମାତ୍ରାରେ ସାହାଯ୍ୟ କରିଥାଏ। So we have four options. Option A is relaxin, option B is oxytocin, option C is progesterone, option D is estrogen. So option D will be true, answer will be estrogen. Come to question number 15. Question number 15 is asking, which one of the following is immortal? Immortal ପିଲେ କ'ଣ ଆମେ ଜାଣିଛେ? ଯାହାର ମୃତ୍ୟୁ ନାହିଁ, ଆମେ ତାକୁ ଇମୋର୍ଟାଲ ବୋଲି ଚିହ୍ନିଥାଏ। ତାହେଲେ ଦେଖିବା, option A is somatic cells, option B is germ cells, option C is glomerular cells, option D is pituicytes. ଆମେ ଜାଣିଛେ ପିଲେ, ଏ ଯେଉଁ ଜର୍ମ ସେଲ୍ସ, ଏଇ ସେଲ୍ସ ମାନେ ଟେଷ୍ଟିସ୍ ଏବଂ ଓଭାରି ଭିତରେ ହ୍ୟୁମାନ୍ ମେଲ୍ର ପ୍ୟୁବର୍ଟି ପରଠାରୁ ଡେଥ୍ ପର୍ଯ୍ୟନ୍ତ, ହ୍ୟୁମାନ୍ ଫିମେଲ୍ର ମେନାର୍କରୁ ମେନୋପଜ୍ ପର୍ଯ୍ୟନ୍ତ ଏଇମାନେ ହିଁ ଏକ୍ଜିଷ୍ଟ କରିଥାନ୍ତି। ଏମାନେ ବାରମ୍ବାର ରିସାଇକେଲ୍ ରିସାଇକେଲ୍ ହେଇ ଗୋଟେ ପରେ ଗୋଟେ ତାଙ୍କର ସ୍ପର୍ମାଟୋଜେନେସିସ୍, ଉଜେନେସିସ୍ ମାଧ୍ୟମରେ ସେଇମାନେ ହିଁ ଏକ୍ଜିଷ୍ଟ କରି ରହିଥାନ୍ତି ଗୋଟେ ନୂଆ ଇଣ୍ଡିଭିଜୁଆଲକୁ କ୍ରିଏଟ୍ କରିବା ପାଇଁ। So on that prospect, option B will be true, answer will be germ cells. Come to question number 16. Which hormone in urine confirms pregnancy? ଆମେ ଜାଣିଛେ ପିଲେ, ପ୍ରେଗନାନ୍ସି ହେଲା ପରେ କେତୋଟି ସ୍ପେସିଫିକ୍ ହରମୋନ୍ ପ୍ଲାସେଣ୍ଟାରୁ କ୍ଷରଣ ହୋଇଥାଏ। ଯେମିତି ଆମେ ଜାଣିଛେ ହ୍ୟୁମାନ୍ କୋରିଓନିକ୍ ଗୋନାଡୋଟ୍ରୋଫିନ୍, ଯାହାକି କୋରିଅନ୍, ଯିଏକି ହେଉଛି external layer of extra embryonic membrane, ସିଏ ନିଜେ ହିଁ ପ୍ଲାସେଣ୍ଟାର ଲେୟାର ଆକାରରେ ହରମୋନ୍କୁ ସିନ୍ଥେସିସ୍ କରିଥାଏ। ତାହେଲେ option A is progesterone, option B is estrogen, option C is HCG, option D is prolactin. ଆମେ ଜାଣିଛେ ପିଲେ, ଇଷ୍ଟ୍ରୋଜେନ୍ ପ୍ରୋଜେଷ୍ଟିରନ୍ଟା ବିଫୋର୍ ପ୍ରେଗନାନ୍ସି ପୂର୍ବରୁ କ୍ଷରଣ ହୋଇଥାଏ ଏବଂ ହ୍ୟୁମାନ୍ କୋରିଓନିକ୍ ଗୋନାଡୋଟ୍ରୋଫିନ୍ ଏବଂ ହ୍ୟୁମାନ୍ କୋରିଓନିକ୍ ଗୋନାଡୋଟ୍ରୋଫିନ୍ଟା ପ୍ରେଗନାନ୍ସି ଟାଇମ୍ରେ କ୍ଷରଣ ହୋଇଥାଏ ଏବଂ ପ୍ରୋଲାକ୍ଟିନ୍ ହରମୋନ୍ଟି ଆଫ୍ଟର ପ୍ରେଗନାନ୍ସି ବା ପାର୍ଚୁରେସନ୍ ପରେ ଲାକ୍ଟେସନ୍ ବେଳକୁ ପ୍ରୋଲାକ୍ଟିନ୍ ହରମୋନ୍ଟି ଅଧିକ ଆକ୍ଟିଭ୍ ଥାଏ। ସୋ ଇଜିଲି ଆମେ ଆନ୍ସର୍ ଜାଣିପାରୁଛେ, option C will be true. Come to question number 17. The Leydig cell secretes. ଆମେ ଜାଣିଛେ ପିଲେ, ଲେଡିକ୍ ସେଲ୍ ଏବଂ ସର୍ଟୋଲି ସେଲ୍, ସର୍ଟୋଲି ସେଲ୍ ନରିଶମେଣ୍ଟ କରିଥାଏ, ଲେଡିକ୍ ସେଲ୍ ସେକ୍ସ ହରମୋନ୍କୁ ଷ୍ଟିମୁଲେଟ୍ କରି ସିନ୍ଥେସିସ୍ କରିଥାଏ ଟେଷ୍ଟିସ୍ ଭିତରେ। ଆମେ ଜାଣିଛେ ହ୍ୟୁମାନ୍ ମେଲ୍ ସେକ୍ସ ହରମୋନ୍କୁ ଆମେ ଆଣ୍ଡ୍ରୋଜେନ୍ ଆକାରରେ ଜାଣିଥାଏ। ଏଠି ପିଲେ ଆମକୁ ଚାରୋଟି ଅପସନ୍ ଦିଆଯାଇଛି। Option A is glucagon, option B is androgens, option C is estrogens, option D is lactogen. So option B will be true, the easy options, option B will be androgens. So come to question number 18. In human, fertilization occurs in uterus, vagina, fallopian tube and ovary. ଆମେ ଜାଣିଛେ ପିଲେ, ଫର୍ଟିଲାଇଜେସନ୍ଟି ଫିମେଲ୍ ବଡି ଭିତରେ ହେଇଥାଏ, ସେଥିପାଇଁ ତାକୁ ଇଣ୍ଟରନାଲ୍ ଫର୍ଟିଲାଇଜେସନ୍ ବୋଲି କୁହାଯାଇଥାଏ। ଏବଂ ଇଣ୍ଟରନାଲ୍ ଫର୍ଟିଲାଇଜେସନ୍ ଆମର ଯେଉଁ ଫିମେଲ୍ ଆସେସୋରି ସେକ୍ସ ଅର୍ଗାନ୍ସ ଗୁଡ଼ିକ ରହିଛି, ଯେମିତି ଆମେ ଜାଣିଛେ ଫାଲୋପିଆନ୍ ଟ୍ୟୁବ୍, ଫାଲୋପିଆନ୍ ଟ୍ୟୁବ୍ରେ ତିନୋଟି ପାର୍ଟ, ଇନଫଣ୍ଡିବୁଲମ୍, ଆମ୍ପୁଲା, ଇସ୍ଥିମସ୍। ତ ସେଇ ଆମ୍ପୁଲା ଆଉ ଇସ୍ଥିମିକ୍ କଞ୍ଜକ୍ସନ୍ ବା ରିଜିଅନ୍ସରେ ହିଁ, ଜଙ୍କସନ୍ରେ ହିଁ ଆମର ଫର୍ଟିଲାଇଜେସନ୍ଟି ହେଇଥାଏ। ତାମାନେ ଓଭମ୍ଟି ଫର୍ଟିଲାଇଜ୍ ହେଇଥାଏ ସ୍ପର୍ମ ଦ୍ୱାରା। ତାହେଲେ ଫର୍ଟିଲାଇଜେସନ୍ କେଉଁଠି ହେଲା ନା ଫାଲୋପିଆନ୍ ଟ୍ୟୁବ୍ରେ ହେଲା। ଆମକୁ ତାହେଲେ ଅପସନ୍ କ'ଣ କ'ଣ ଦେଇଛି ପିଲେ? Option A is uterus, option B is vagina, option C is fallopian tube, option D is ovary. ତାହେଲେ ଦେଖ ପିଲେ, ଏଠୁ ଆମକୁ ଇଜିଲି ଜଣାପଡ଼ିଯାଉଛି option C will be true, answer will be fallopian tube. Come to question number 19. Humans are option A oviparous, option B viviparous, option C ovoviviparous, option D none of these. ଆମେ ଜାଣିଛେ ପିଲେ, ଯେଉଁ ଅର୍ଗାନିଜମ୍ସ ମାନେ ଏଗ୍ ଲେଇଂ ଆନିମଲ୍ସ, ଯେଉଁମାନେ ଅଣ୍ଡା ମାଧ୍ୟମରେ ଛୁଆର ଡେଭଲପମେଣ୍ଟ କରିଥାନ୍ତି, ତାଙ୍କୁ ଆମେ ଓଭିପାରସ୍ କହିଥାଏ। ଯେଉଁମାନେ କେବଳ ଡାଇରେକ୍ଟ ବାର୍ଥ କରିଥାନ୍ତି ଛୁଆକୁ through a some sort of some duration of development or gestation, ଆମେ ତାଙ୍କୁ ଭିଭିପାରସ୍ କହିଥାଏ। ଆଉ କେତୋଟି ଅର୍ଗାନିଜିମ୍ ଅଛନ୍ତି ଯେଉଁମାନେ ଦୁଇଟି ଟାଇପ୍ର ରିପ୍ରଡକ୍ଟିଭ୍ ସାଇକେଲକୁ ମେଣ୍ଟେନ୍ କରିଥାନ୍ତି, ତାଙ୍କୁ ଓଭୋଭିଭିପାରସ୍ କୁହାଯାଏ। କିନ୍ତୁ ହ୍ୟୁମାନ୍କୁ ଆମେ ଜାଣିଛେ ପିଲେ, ହ୍ୟୁମାନ୍ ଡାଇରେକ୍ଟଲି ବାର୍ଥ କରିଥାଏ ତାର ନ୍ୟୁ ୱାନ୍କୁ, ସେଥିପାଇଁ ଆମେ ୟାକୁ ଭିଭିପାରସ୍ ବୋଲି ଜାଣିଥାଏ। So option B will be true, answer will be viviparous. Come to question number 20. Which one is not an accessory sex organ? ଆମେ ଜାଣିଛେ ପିଲେ, ହ୍ୟୁମାନ୍ର ମେଲ୍ ଆଉ ଫିମେଲ୍ ଉଭୟଙ୍କର ପ୍ରାଇମେରୀ ସେକ୍ସ ଅର୍ଗାନ୍ ଥାଏ ଏବଂ ଆସେସୋରି ସେକ୍ସ ଅର୍ଗାନ୍ ଥାଏ। ତ ମେଲ୍ର ଆସେସୋରି, ହ୍ୟୁମାନ୍ ମେଲ୍ର ପ୍ରାଇମେରୀ ସେକ୍ସ ଅର୍ଗାନ୍ ଆମେ ଟେଷ୍ଟିସ୍କୁ କହିଥାଏ ଏବଂ ହ୍ୟୁମାନ୍ ମେଲ୍ର ପ୍ରାଇମେରୀ ସେକ୍ସ ଅର୍ଗାନ୍ ଟେଷ୍ଟିସ୍କୁ କହିଥାଏ ଏବଂ ହ୍ୟୁମାନ୍ ଫିମେଲ୍ର ପ୍ରାଇମେରୀ ସେକ୍ସ ଅର୍ଗାନ୍ ଓଭାରିକୁ କହିଥାଏ। ଏମାନଙ୍କୁ ଛାଡ଼ିଦେଲା ପରେ ଅବଶିଷ୍ଟ ରହିଯାଇଥିବା ଅର୍ଗାନ୍ ଗୁଡ଼ିକୁ ଆମେ ଆସେସୋରି ସେକ୍ସ ଅର୍ଗାନ୍ କହିଥାଏ। ତାହେଲେ ଆମେ ଏଥିରେ ଦେଖିବା, କ୍ୱେଶ୍ଚିନ୍ ମାଗିଛି which of the following is not. We have four options. Option A is testis, option B is epididymis, option C is seminal vesicle, option D is Cowper's gland. ତାହେଲେ ଆମେ ଇଜିଲି ଜାଣିପାରୁଛେ ପିଲେ, ଟେଷ୍ଟିସ୍ ହେଉଛି ପ୍ରାଇମେରୀ ସେକ୍ସ ଅର୍ଗାନ୍, ସେଥିପାଇଁ ଟେଷ୍ଟିସ୍ ହେବ ଆନ୍ସର୍ ଏବଂ ଆଉ ସମସ୍ତେ ହେଉଛନ୍ତି ଏପିଡିଡାଇମିସ୍, ସେମିନାଲ ଭେସିକଲ୍, କାଉପର୍ସ ଗ୍ଲାଣ୍ଡ, ଏମାନେ ସମସ୍ତେ ହେଉଛନ୍ତି ଆସେସୋରି ସେକ୍ସ ଅର୍ଗାନ୍ସ।